ଛି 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 ଛି।
ପ୍ରତିବାଦର ସମାନ ଷ୍ଟାଇଲ, ଦୁଇଟି ଚିତ୍ର ସମାନ କାହାଣୀ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ଏଭଳି ଦୁଇଟି ଦୃଶ୍ୟ। ଗୋଟିଏ ପ୍ରତିବାଦ ହେଉଛି ଶାସକ ବିଜେଡି ଦଳକୁ ସମର୍ଥନ କରୁଥିବା କିନ୍ନରଙ୍କର, ଅନ୍ୟ ପ୍ରତିବାଦଟି ହେଉଛି ବିରୋଧୀ ବିଜେପିକୁ ସମର୍ଥନ କରୁଥିବା କିନ୍ନରଙ୍କର। ମହିଳା ପୋଲିସ କର୍ମଚାରୀଙ୍କୁ ଠେଲାପେଲା କରିବା ଅଭିଯୋଗ ଘଟଣାକୁ ବିରୋଧ କରିବା ସହ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ପ୍ରତିବାଦ କରିଥିଲେ କିନ୍ନର। ଛି ଛି ଥୁ ଥୁ ନାରା ଦେଇ ବିରୋଧୀ ଦଳ ନେତା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ ଶାସକ ଦଳକୁ ସମର୍ଥନ କରୁଥିବା କିନ୍ନର।
ଜୟନାରାୟଣ ଛି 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 ଛି।
ଆଉ ଗୋଟିଏ ପଟେ ରାଜ୍ୟର ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ବାସଭବନ ଆଗରେ ପ୍ରତିବାଦ କରିଥିଲେ ବିଜେପିକୁ ସମର୍ଥନ କରୁଥିବା କିନ୍ନର।
ଗୃହମନ୍ତ୍ରୀ ତମେ ଇସ୍ତଫା ଦିଅ।
ଜଣେ ପୋଲିସ ଅଫିସରକୁ ଜଣେ ବିଧାୟକ ହାତ ଉଠେଇ ବାଡ଼େଇବା, ଏହା ଗୋଟେ ନିନ୍ଦନୀୟ ଘଟଣା। ଆମେ କୋଉଠି ନା କୋଉଠି ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଦେବା କଥା ଆମେ କହୁଛେ। ପ୍ରତ୍ୟେକ ଜାଗାରେ ଆମେ ସମ୍ମାନ ଦେବା କଥା ମାଆକୁ। ଯୋଉଠି ଜଣେ ମହିଳାଙ୍କୁ ପୁରା ପୋଲିସ ମାନେ ପୋଲିସ ଡ୍ରେସ୍ ଥିବା ଅବସ୍ଥାରେ ହାତ ଉଠେଇ ବାଡ଼େଇବା, ଏଇଟା ନିନ୍ଦନୀୟ ଘଟଣା। ଆଉ ମୁଁ ଚାହେଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଆଉ ତାଙ୍କ ଦଳରୁ ତାଙ୍କୁ ନିର୍ଯାତ କରାଯାଉ।
ସରକାର କହୁଛନ୍ତି ଆଇନ ଆଇନ ବାଟରେ ଯିବ। ବର୍ତ୍ତମାନ ଏଭଳି ଭାବରେ ପରିସ୍ଥିତି ହେଇଛି ଯେ ବର୍ତ୍ତମାନ ସମସ୍ୟା ଉପୁଜିଲେ ମଧ୍ୟ ଗୋଟିଏ ମହିଳା ସୁରକ୍ଷିତ ନାହାନ୍ତି, ଟିଜିମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ପ୍ରତ୍ୟେକ ଜନସାଧାରଣ ମଧ୍ୟ ସୁରକ୍ଷିତ ନାହାନ୍ତି। ତାଙ୍କ ପ୍ରତିବାଦରେ ଗୃହମନ୍ତ୍ରୀ ଯେଉଁ ଅଛନ୍ତି ସେ କରୁଛନ୍ତି କ'ଣ? କେବଳ ପଦବୀ ପାଇକରି କେବଳ ସୁରକ୍ଷା ଆଉ ମହିଳା ସଶକ୍ତିକରଣ ନାରା ଉଠାଉଛନ୍ତି। ବର୍ତ୍ତମାନ ଆମେ ଏଇଥିପାଇଁ ଆସିଛୁ, ଆମେ ମଧ୍ୟ ଗଣତନ୍ତ୍ରର ଗୋଟିଏ ସ୍ତମ୍ଭ। ଗଣତନ୍ତ୍ର ହିସାବରେ ଆମେ ମଧ୍ୟ ନାଗରିକ, ନାଗରିକ ହିସାବରେ ଆମେ ମଧ୍ୟ ସ୍ୱର ଉଠାଇବୁ।
ପ୍ରତିବାଦର ଏହି ଚିତ୍ର ଭିତରେ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ପୋଲିସକୁ ଆକ୍ରମଣ ଅଭିଯୋଗ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ବିରୋଧ କରୁଥିବା ବେଳେ ସେହି କିନ୍ନରଙ୍କୁ ଆସି ଭେଟିଥିଲେ ଜୟନାରାୟଣ ମିଶ୍ରଙ୍କ ଝିଅ। ଘରକୁ ଆସିଥିବା ଦେଖି ସେମାନଙ୍କୁ ମିଠା ଦେଇ ସ୍ୱାଗତ କରିଥିଲେ। କହିଥିଲେ ବାପାଙ୍କ ଜନ୍ମଦିନରେ ତାଙ୍କ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ତାଙ୍କ ସଂସ୍କାର। ସେହିପରି ବାପା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଆସୁଥିବା ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଶୁଭଶ୍ରୀ ମିଶ୍ର।
ଆମ ସଂସ୍କୃତି ହିସାବରେ ଯିଏ ଘରକୁ ଆସିଛି ତାକୁ ଚାହା ପାଣି ଦିଆହେଇଛି। ତ ମୁଁ ବିରୋଧୀ ହିସାବରେ ଦେଖିନି, ମୁଁ ଖାଲି ମୋ ବାପା ହିସାବରେ ଆଉ ଆମ ସଂସ୍କୃତିର ଶିବ ଶକ୍ତି ହିସାବରେ ଭଗବାନ ଯଦି ଜନ୍ମଦିନରେ ଘରକୁ ଆସୁଛନ୍ତି ତାଙ୍କୁ ଦବା କଥା ମିଠା ମିଠି ଯାହା ବି ଦରକାର ଆମେ କରିବା କଥା। ତ ସେଇ ଆଚରଣରେ ମୁଁ ଦେଇଛି, ମୋର ଆଉ କିଛି ମୋଟିଭ ନାହିଁ। ସେଇ ଆଚରଣରେ ମୁଁ ଦେଇଥିଲି କି ମିଠା ପାଣି ଯାହା ବି ଦିଆହବ, ଆଗକୁ ବି ଏଇଟା ହିଁ କରାଯିବ। ଭିଡ଼ିଓରେ ଯାହା ଆସୁଛି ସେଇଟା ପ୍ରି ଆସୁନି, ତାର ଆଗରୁ କ'ଣ ହେଇଛି, ଧସ୍ତାଧସ୍ତି କାହିଁକି ଆରମ୍ଭ ହେଲା, ତାଙ୍କ ଗୋଡ଼ ସେ ବହୁତ ଜଣ ଜାଣିଛନ୍ତି ଓଡ଼ିଶାବାସୀ କି ବାପାଙ୍କ ଦେହ ବହୁତ ଟାଇମ୍ ହେଲାଣି ଖରାପ ଅଛି। ଗୋଟେ ନର୍ମାଲ ଯୋଉଟା ରିଫ୍ଲେକ୍ସ ଆକ୍ସନ୍ କୁହନ୍ତି ଆମେ, ଆପଣଙ୍କୁ ବାଜିଲେ ଆପଣଙ୍କୁ କଷ୍ଟ ହେଲେ ଆପଣ ତାର ପ୍ରତିକାର କରିବେ। ଗୋଟେ ଛୋଟ ଛୁଆ ବି ଯଦି ଏମିତି କ୍ୟାଣ୍ଡେଲରେ ହାତ ଦେଇ ଦଉଛି, ତାକୁ କଷ୍ଟ ହଉଛି, ସେ ବି ପଛକୁ ହଟଉଛି। ସେଇ ଆଚରଣରେ ବାପା ଖାଲି ତାକୁ ହଟେଇବାକୁ ଚେଷ୍ଟା କରିଥିଲେ ତାଙ୍କ ଗୋଡ଼ରେ ଚଢ଼ିଯିବା ଯୋଗୁଁ। ମହିଳାମାନଙ୍କ ପ୍ରତି ସେ ବହୁତ ସମ୍ମାନିତ, ମହିଳାମାନେ ତାଙ୍କୁ ବହୁତ ସମ୍ମାନ କରନ୍ତି, ଭାଇ ବୋଲି ଡାକନ୍ତି। ଗୋଟେ ଭାଇଟେ କାହିଁକି ଗୋଟେ ମହିଳା ପ୍ରତି ଆଚରଣ ଖରାପ କରିବ?
ବିରୋଧୀ ଦଳ ନେତାଙ୍କୁ ନେଇ ଓଡ଼ିଶାରେ ରାଜନୀତି ତୀବ୍ର ହେଉଥିବା ବେଳେ ପ୍ରତିବାଦକୁ ପ୍ରଶମିତ କରିବା ପାଇଁ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିଛନ୍ତି ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର। କେଉଁ ପରିସ୍ଥିତିରେ କେଉଁଭଳି ଆଚରଣ କରାଯିବ ତାର ଏକ ଅନନ୍ୟ ଉଦାହରଣ ରଖିଛନ୍ତି ଶୁଭଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ଅନୁଜ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳା ସୁରକ୍ଷା ଜବାବ ଦିଅ।